ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନନ୍ଦ, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ବାରମ୍ବାର ଏମିତି ଘଟଣା ଘଟୁଛି, ବାରମ୍ବାର ଆମେ ଖବର ପରିବେଷଣ କରୁଛେ, ବାରମ୍ବାର ଆନ୍ଦୋଳନ ମଧ୍ୟ ହେଉଛି, କିନ୍ତୁ ତାପରେ ବି ଚେତୁନାହାନ୍ତି ମୋ ବସ୍ର ଯେଉଁ ଚାଳକମାନେ ରହିଛନ୍ତି। ଇଏ ହୁଏତ ସ୍ପିଡ୍ ଡ୍ରାଇଭିଂ ହୋଇଥାଇପାରେ କିମ୍ବା ବେପରୁଆ ଢଙ୍ଗରେ, ଅମାନିଆ ଢଙ୍ଗରେ ଡ୍ରାଇଭିଂ କରି ଏଭଳି ଘଟଣା ବାରମ୍ବାର ଘଟୁଛି। କିଭଳି ଦେଖୁଛନ୍ତି ଆକୁ?
ଶୁଣନ୍ତୁ, ଆପଣ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ସମୟରେ ଏସବୁ ଘଟଣାକୁ ପ୍ରସାରଣ କରୁଛି। ପ୍ରତ୍ୟେକ ଦିନ ମୋ ବସ୍ ଦୁର୍ଘଟଣା ଘଟୁଛି। ଯେତେବେଳେ ମୋ ବସ୍ ଦୁର୍ଘଟଣା ଘଟୁଛି, ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ତାର ବେଗ ନିୟନ୍ତ୍ରଣ କରାଯିବ ଏବଂ ଯୋଉମାନେ ଠିକ ଚାଳନା କରୁଥିବେ ଗାଡି, ସେଭଳି ଲୋକଙ୍କୁ ନିଯୁକ୍ତ ଦିଆଯିବ। ମଝିରେ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ ଯୋଉମାନେ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ପାସ୍ କରିବେ, ସେଇଭଳି ଲୋକ ଯୋଉମାନେ ଅଭିଜ୍ଞ ଡ୍ରାଇଭର ଗଭର୍ଣ୍ଣମେଣ୍ଟର ସରକାରୀ ସଂସ୍ଥାରୁ ପାସ୍ କରିଥିବେ, ସେଭଳି ଲୋକଙ୍କୁ ମୋ ବସରେ ରଖିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଗଲା ନାହିଁ। ଯେହେତୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇନି, ବାରମ୍ବାର ସ୍ପିଡ ଲିମିଟ ସେମାନେ କ୍ରସ୍ କରୁଛନ୍ତି, ଦୁର୍ଘଟଣା ଘଟଉଛନ୍ତି, ବିଭିନ୍ନ ସମୟରେ ସମୀକ୍ଷା ହଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଦୁର୍ଘଟଣା ଯୋଉଭଳି ହବା କଥା ସେଇଭଳି ହଉଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ଯୋଉ ଚାଳକ ମାନେ ଅନଭିଜ୍ଞ, ଯୋଉମାନେ ଗାଡି ଚଲେଇବା ପାଇଁ କି ଯୋଉମାନଙ୍କର ଦକ୍ଷତା ନାହିଁ, ସେମାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବା ଦରକାର ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଡ୍ରାଇଭିଂ ଟ୍ରେନିଂ ନେଇଥିବା ଲୋକ ଯୋଉମାନେ ଗାଡି ଚଲେଇ ପାରିବେ, ସେଭଳି ଲୋକଙ୍କୁ ନିଯୁକ୍ତି ଦେବା କଥା। ତାପରେ ପ୍ରଶିକ୍ଷଣ, ମୋ ବସର ଡ୍ରାଇଭର ମାନେ ଯେତେବେଳେ ସହର ମଧ୍ୟରେ ଗାଡି ଚଲାଉଛନ୍ତି, ତାଙ୍କୁ ବାରମ୍ବାର ପ୍ରଶିକ୍ଷଣ ଦେବାର ବି ଆବଶ୍ୟକତା ରହିଛି। ଆମର ପ୍ରଶିକ୍ଷଣ ଦିଆଯାଉ ନାହିଁ। ଜଣେ ଲୋକ ଲାଇସେନ୍ସ କଲା ପରେ ସେ ରାସ୍ତାକୁ ଚାଲି ଆସୁଛି ଗାଡି ଚଲେଇବା ପାଇଁ କି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ରଶିକ୍ଷଣ ବି ଦିଆଯାଉନି। ଏସବୁ କଥାକୁ ଦୃଷ୍ଟି ଦେବା ଦରକାର ଏବଂ ବାରମ୍ବାର ଯୋଉ ଦୁର୍ଘଟଣା ହଉଛି, ଯୋଉମାନେ ଦୁର୍ଘଟଣା ସଂଗଠିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଲାଣି।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆପଣ ଯାହା ବର୍ତ୍ତମାନ କହୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବାରମ୍ବାର କ୍ରୁଟ୍ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୁହାଯାଉଛି, ମୋ ବସ୍ର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପକ୍ଷରୁ କୁହାଯାଉଛି ଯେ ମୋ ବସ୍ରେ ସ୍ପିଡ୍ ଗଭର୍ଣ୍ଣାନ୍ସ ଲାଗିଛି, 40 ଉପରକୁ କଣ୍ଟା ଯାଇପାରୁନାହିଁ ବା ସ୍ପିଡ୍ 40 ଉପରକୁ ଯାଇପାରିବ ନାହିଁ। ଏହା ସମ୍ଭବ କି? ଯେତେବେଳେ ସ୍ପିଡ୍ ଗଭର୍ଣ୍ଣାନ୍ସ ଲାଗିଥିବ, 40 ଉପରକୁ ଗାଡ଼ି ଯିବ ବା ଦ୍ରୁତ ବେଗରେ ଗାଡ଼ି ଚଳାଚଳ କରିପାରିବ?
ଶୁଣନ୍ତୁ, ସ୍ପିଡ ଗଭର୍ଣ୍ଣାନ୍ସ ଯେତେବେଳେ ଲାଗୁଛି, ଯେତେବେଳେ ଫିଟନେସ୍ ଦିଆଯାଉଛି, ସେତେବେଳେ ସ୍ପିଡ ଗଭର୍ଣ୍ଣାନ୍ସ ଦେଖୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସ୍ପିଡ ଗଭର୍ଣ୍ଣାନ୍ସ ସେମାନେ ବାହାର କରିଦଉଛନ୍ତି। କାରଣ ଏଥିପାଇଁ ପ୍ରତ୍ୟେକ ଦିନ ଯେତେବେଳେ ଗାଡି ତାଙ୍କର ଡିପୋରୁ ବାହାରୁଛି, ସହର ମଧ୍ୟକୁ ଯାଉଛି, ପ୍ରତ୍ୟେକ ଦିନ ଚେକିଂ କରିବା ଦରକାର ଯେ ସ୍ପିଡ ଗଭର୍ଣ୍ଣାନ୍ସ ଅଛି ନା ନାହିଁ ଗାଡି। ସ୍ପିଡ ଗଭର୍ଣ୍ଣାନ୍ସ ଯେହେତୁ ଗାଡିରୁ ଡ୍ରାଇଭର ମାନେ ଜାଣି ଶୁଣି ବାହାର କରିଦଉଛନ୍ତି।
ଏବଂ ଯାହା ଆପଣ କହୁଛନ୍ତି, ନିୟମିତ ଭାବରେ ଚେକିଂ, ପ୍ରଶିକ୍ଷଣ ଏବଂ ଦାୟିତ୍ୱ ସମ୍ପନ୍ନ ସହିତ ଯଦି ଗାଡ଼ି ଚଳାଚଳ କରନ୍ତେ, ହୁଏତ ଏଭଳି ଦୁର୍ଘଟଣା ବାରମ୍ବାର ଦେଖିବାକୁ ନ ମିଳନ୍ତା ଏବଂ ଏଭଳି ଜୀବନ ହାନି ମଧ୍ୟ ହୁଅନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସଡ଼କ ସୁରକ୍ଷା କର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।